ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ବିଜାଖମାନ ନିକଟରେ ଘଟିଯାଇଛି ସଡ଼କ ଦୁର୍ଘଟଣା। ଏକ ଲୁହା ପାଉଡର ବୋଝେଇ ଟ୍ରଲର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଟ୍ରଲରଟି ରାସ୍ତା ଉପରେ ଓଲଟିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଭାରୀଯାନ ଅଟକି ରହିଥିବା ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ମୁତାବକ, ଟ୍ରଲରଟି ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଡ୍ରାଇଭରର କହିବା ଅନୁସାରେ, ଗତକାଲି ସନ୍ଧ୍ୟାରେ ନୋ ଏଣ୍ଟ୍ରି ବୋର୍ଡ ଲାଗିଥିବାରୁ ଟ୍ରଲରଟି ବିଜାଖମାନ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିଲା। ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ଡ୍ରାଇଭର ଜଣକ ଗାଡ଼ି ଭିତରେ ଶୋଇ ଯାଇଥିଲେ। ତେବେ ହଠାତ୍ ଟ୍ରଲରଟି ହଲିବାକୁ ଲାଗିଥିଲା। ତେବେ ଭୟରେ ଡ୍ରାଇଭର ଗେଟ୍ ଖୋଲି ଦେଖନ୍ତି ତ ତିନି ଜଣ ଯୁବକ ଆସି ଗାଡ଼ିକୁ ଠେଲାପେଲା କରୁଥିଲେ। ଭୟଭୀତ ହୋଇ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିଥିଲେ। ଠିକ୍ ସେହି ସମୟରେ ଯୁବକମାନେ ଡ୍ରାଇଭରଙ୍କ ସହ ଟଣା ଓଟରା କରିବା ଆରମ୍ଭ କରିଥିଲେ। ତେବେ ଗାଡ଼ିର ଗିଅର ଲାଗିଯାଇଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଅନ୍ୟପଟେ ଡ୍ରାଇଭର ଗାଡ଼ିର ତଳକୁ ଖସି ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ବାଇପାସ୍ ରାସ୍ତା ନଥିବା ଯୋଗୁଁ ସହର ମଧ୍ୟକୁ ନୋ ଏଣ୍ଟ୍ରି ରହୁଛି। ଫଳରେ ଶହ ଶହ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି। ରାସ୍ତା ଜାମ୍ ହେବା ସହ ଦୁର୍ଘଟଣା ଘଟୁଥିବା ସହରବାସୀ କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ତହସିଲଦାର ଅମୃତଲାଲ ବେହେରା ପହଞ୍ଚି ରାସ୍ତା ଉପରୁ ଗାଡ଼ିଟି ହଟାଇବାର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି।
रात को 7:30 बजे पानी गिर रहा था। तीन चोर आए, वो बाएं साइड से पहले गाड़ी को हिलाया। मैं जब देखा तो तीन आदमी खड़े थे। मैं समझ गया कि ये चोर है। मैं गाड़ी स्टार्ट करने लगा, फिर किसी चीज़ से मारे, कांच टूट गया, वो अंदर आ गए, उनसे हाथापाई होने लगी। मैं इस तरफ का दरवाज़ा खोला, गाड़ी गियर लगी थी, तो गाड़ी चलने लगी। मैं नीचे गिर गया था। फिर मैं इस तरफ पीछे की तरफ भागा और गाड़ी भी आगे आ गई। पुलिस वाले आए थे, फिर चले गए। पुलिस वाले रात में आए थे, तीन मरतबा आए, फिर चले गए। सारा लोग सो रहे थे, कोई नहीं उठा, कोई नहीं, सब सो रहे थे गाड़ी में। ये गाड़ी विशाखापट्टनम से रायगढ़ जा रहे थे।
ନାଇଁ, ଆମେ ଯେତେବେଳେ ଗାଁକେ ଯାଉଥିଲୁ, ମୋର୍ ମିସେସ୍ ଗାଁର ଶିକାଛିଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛନ୍। ତ ମୁଁ ଗାଁ ଆଡ଼େ ଯାଉଥିଲି ବୁଲବାର୍ ଲାଗି, ଦେଖିଲି ଯେ ଗୋଟେ ରାସ୍ତାଟା ଜାମ୍ ହେଇଛି। ଯେହେତୁ ଆମର୍ ବାଇପାସ୍ଟା ନାଇଁନ ବୋଲିକିରି ଏତ୍କି ସବୁ ଅସୁବିଧା ସବୁ ଜିନିଷ୍ ଘଟୁଛେ। ତ ଆମର୍ ଗୋଟେ ବାଇପାସ୍ଟେ ଥିତା ବେଲେ ଏତ୍କି ଜିନିଷ୍ ଅସୁବିଧାର ସମ୍ମୁଖୀନ ଲୋକ ନାଇଁ ହେତେ। ତାପରେ ଗୋଟେ ସାଇଡ଼୍ରେ ଯେତେବେଳେ ମାନେ ରାସ୍ତା ଜାମ୍ ହେଇଯାଉଛେ, ଅନ୍ୟ ଗାଡ଼ି ମାନେ ଦୁଇ ସାଇଡ଼୍ରୁ ସେମାନେ ବନ୍ଦ ହେଇକି ରହିଯାଉଛନ୍।
RTO ଛକରୁ ହାରାହାରି 2 କିଲୋମିଟର ଟୁୱାର୍ଡ଼ସ୍ ଟିଟଲାଗଡ଼ ପାଖରେ ଗୋଟେ ଟ୍ରକ୍ଟେ ଇମ୍ବାଲାନ୍ସ ହେଇକି ରୋଡ଼ ସାଇଡ଼କୁ ପଳେଇ ଯାଇଛି, ଯାହାଦ୍ୱାରା ଆମର ଟିଟଲାଗଡ଼ରୁ ବଲାଙ୍ଗୀର ରାସ୍ତାଟା ବ୍ଲକ୍ ହେଇଯାଇଛି, ପାର୍ସିଆଲି ବ୍ଲକ୍ ହେଇଛି। ହଁ, ଫାଷ୍ଟ ଆମେ ମାନେ ଗାଡ଼ି ଗୁଡ଼ାକ କେମିତି ପାସ୍ କରିବେ, ସେଥିପାଇଁ ରାସ୍ତା ସାଇଡ଼୍ରେ ଆମେ କିଛି ମାନେ ଗଛ ଖଣ୍ଡ ଦେଇକି ତାର ବ୍ୟବସ୍ଥା କରିଛୁ। ଆଉ କିଛି ଗୋଟେ ଦୁଇଟି ମୁରମ ପାଇଁ ଆମେ ଫୋନ୍ କରିଛୁ, ସେମାନେ ଶୀଘ୍ର ଆଣିକି ମୁରମ ପକାଇଦେଲେ କମ୍ ସେ କମ୍ ଅନ୍ୟ ଗାଡ଼ି ଗୁଡ଼ାକ ବାଇପାସ୍ ହେଇପାରୁଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।